କନ୍ଧମାଳ ଜିଲ୍ଲା ରାଇକିଆ ତହସିଲଦାର କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂର ତଡ଼ିଙ୍ଗିଆ ଗ୍ରାମ ପଞ୍ଚାୟତରେ ପୁନ୍ଦେଲିପାଙ୍ଗା ଗ୍ରାମରେ ରହିଛି ଏକ କ୍ରସର। ସେହି କ୍ରସର ଦୀର୍ଘ ବର୍ଷ ଧରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଟେ। ଦିନକୁ ଦିନ ବଢ଼ି ଚାଲିଛି ମାଫିଆଙ୍କ ଚୋରା ଚାଲାଣ। ସେହି ସ୍ଥାନରୁ ମୂଲ୍ୟବାନ ଗଛ କାଟି ଏକର ଏକର ସ୍ଥାନକୁ ବେଆଇନ ଭାବେ ପଥର ବ୍ଲାଷ୍ଟିଂ କରିବା ଏବଂ ଖୋଳିବା ସହ ବାହାରକୁ ଟ୍ରିପ୍ ଟ୍ରିପ୍ ବେଆଇନ ଭାବରେ ପଥର ଚୋରା ଚାଲାଣ କରାଯାଉଛି। ଏହି ଚୋରା ଚାଲାଣ ସମ୍ବନ୍ଧୀୟ ଖବର ତହସିଲ କର୍ତ୍ତୃପକ୍ଷମାନେ ଅବଗତ ଥିଲେ ମଧ୍ୟ ଆଜକୁ 2 ବର୍ଷ ହେବ ମୋଟା ଅଙ୍କର ହାତଗୁଞ୍ଜା ପାଇ ନ ଜାଣିଲା ପରି ଅଭିନୟ କରି ସୀମା ବାହାନା ଦେଖାଇ ପଥର ମାଫିଆମାନଙ୍କୁ ସକ୍ରିୟ କରି ଆସୁଛନ୍ତି। ଏହା ଅଞ୍ଚଳର ଜନସାଧାରଣଙ୍କ ପାଇଁ ଯେତେ କ୍ଷତି ହେଉଛି ନ କହିବା ଭଲ। ମାଫିଆମାନେ ବି ବିଭିନ୍ନ ତରିକାରେ ଦିନ ଦୁଇ ପହରରେ ଓ ରାତିରେ ଲୁଟି ଚାଲିଛନ୍ତି। ଜେସିବି, ଡମ୍ପର, ଟ୍ରାକ୍ଟର ସାହାଯ୍ୟରେ ଦିନରାତି ଖଣି ଖୋଳାଯାଇଛି। ତେବେ ଏନେଇ ପୂର୍ବରୁ ପୁଣ୍ଡେଲି ଗ୍ରାମର ଶତାଧିକ ଜନସାଧାରଣ ଏନେଇ ଦୁଃଖ ପ୍ରକାଶ କରିଛନ୍ତି। ରାଇକିଆ ତହସିଲ ଓ ରାଇକିଆ ପୋଲିସ ପ୍ରଶାସନକୁ ନିବେଦନ କରୁଛନ୍ତି କି ନିଜର ପ୍ରାକୃତିକ ସମ୍ପଦ ବଞ୍ଚାଇବା ପାଇଁ ସରକାରଙ୍କ ତରଫରୁ କନ୍ଧମାଳ ଜିଲ୍ଲା ମାଇନିଂ ଅଫିସରଙ୍କ ପାଖରେ ଆର୍ ଫୋରମ୍ ଏବଂ ୱାଇ ଫୋରମ୍ ଦାବି କରିଛନ୍ତି। ଏଥିପ୍ରତି ରାଇକିଆ ତହସିଲ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରିଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ପୁନଶ୍ଚ ଏବେ ମାଫିଆମାନଙ୍କ କବ୍ଜାରେ ଏହି ଖଣି। ଫଳରେ ଦିନ ଦ୍ୱିପହରରେ ଖୁଲମଖୋଲା ବେଆଇନ ଭାବେ ଟ୍ରିପ୍ ଟ୍ରିପ୍ ପଥର ପ୍ରତ୍ୟେକ ଦିନ ଟିକାବାଲି କ୍ରସରକୁ ବୁହାଯାଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ରାଇକିଆ ତହସିଲ ପ୍ରଶାସନର ଲୋକଦେଖାଣିଆ କାର୍ଯ୍ୟାନୁଷ୍ଠାନ ପାଇଁ ମାଫିଆଙ୍କ ଆତଙ୍କରାଜ ବଢ଼ିବାରେ ଲାଗିଛି, ଯାହାଫଳରେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ତେବେ ବେଆଇନ ଭାବେ ଚାଲିଥିବା ଖଣି ମାଫିଆଙ୍କୁ କିଏ ସହଯୋଗ କରୁଛି ତାହାର ତଦନ୍ତ କରାଯାଇ ଓ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଏହି ବିଷୟରେ ରାଇକିଆ ତହସିଲଦାରଙ୍କ ମତାମତ ମିଳିପାରିନାହିଁ ଏବଂ ରାଜସ୍ୱ ନିରୀକ୍ଷକ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଦେଖିବାକୁ ମିଳିଛି।
କେତେ ଦିନ ହେଲା ଏମିତି ପଥର ନେଉଛନ୍ତି?
କେତେ ଦିନ ପ୍ରାୟ ହେଇଗଲାଣି, 4-6 ଦିନ ହେଇଗଲାଣି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଗଣେଶ।
ଗଣେଶ।
ଆଜ୍ଞା।
ଆଚ୍ଛା, ଏଇଟା କେଉଁ ଜାଗା କହିବେ?
ଏଇଟା ୟା ନାଇଁ, ଏରା ନାଜୁ ପାଦାସ ନା କୁନ୍ଦଲ ପାଙ୍ଗା।
କ୍ରସର ଏଇଟା?
କ୍ରସର।
ଆଚ୍ଛା, ଏଇଟା ଆପଣ ମାନେ ଏଇ ଗାଁର ଲୋକମାନେ କିଛି କହୁନାହାନ୍ତି?
ନାଇଁ, କହୁଛନ୍ତି। କହିଲେ ବି ବାଧ୍ୟ ପରେ ଆମେ ସରକାରରୁ ଟେଣ୍ଡର ଆଣିଛୁ, ତେଣୁକରି ନିୟମ ନିୟମରେ ଆମେ କାମ କରିବା କଥା କରିବୁ, କିଏ ବି ଏଠି ପ୍ରବେଶ କରିବ ନାହିଁ ବୋଲି କହୁଛନ୍ତି।
ଆଚ୍ଛା, ସରକାର ଆପଣଙ୍କୁ ଜଣେଇଛନ୍ତି ଏମିତି ଏଇଟା ଦିଆହେଲା କହିକି?
ହଁ, ତହସିଲଦାର ଏବେ ଆସିଛନ୍ତି ପୁଣି।
କେବେ ଆସିଥିଲେ?
ଏ ଭିତରେ ଆସୁନାହିଁ, ତା ପୂର୍ବରୁ ଆସିଥିଲେ।
ଗତ ବର୍ଷ?
ହଁ ଆଜ୍ଞା।
ଏଇ ବର୍ଷ?
ଏ ବର୍ଷ ମୁଁ ଦେଖିନି, ଯାହା କହିବି ସତ କହିବି।
ପ୍ରାୟ କେତେ ଥର ଏମିତି ବ୍ଲାଷ୍ଟ ହେଲା ଏଇ ଜାଗାରେ?
ଏତେ ପର୍ଯ୍ୟନ୍ତ ଆଉ ପର୍ଯ୍ୟନ୍ତ ମୁଁ
ହଁ, କେତେ ମାସ ହେଲା ପଥର ନେଉଛନ୍ତି?
ପ୍ରାୟ ମାସେ ଭିତରେ ହେଇଛି।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।